ବକ୍ସ ଅଫିସରେ କରିଲା ଧମାଲ। ବଡ଼ ବଡ଼ ଷ୍ଟାରଙ୍କୁ ପଛରେ ପକାଇଲା ସୈୟାରା। 2 ଦିନରେ 45 କୋଟି ରୋଜଗାର। ଚଳିତ ବର୍ଷ ଜୁଲାଇ ମାସରେ ମୁକ୍ତିଲାଭ କରିଛି ଅନେକ ଫିଲ୍ମ। ଏହା ସହ ବକ୍ସ ଅଫିସରେ ଦେଖିବାକୁ ମିଳିଛି ଅନେକ ସଂଘର୍ଷ। ଏବେ ଥିଏଟରରେ ଅନେକ ଫିଲ୍ମ ଦେଖିବାକୁ ମିଳୁଥିବା ବେଳେ ଆଲୋଚନାର ବିଷୟ ସାଜିଛି ଗୋଟିଏ ଫିଲ୍ମ। ଏହି ଫିଲ୍ମର ନାଁ ହେଉଛି ସୈୟାରା। ଯେତେବେଳେ ବଲିଉଡ, ହଲିଉଡ ଓ ଅଲିଉଡ ଫିଲ୍ମଗୁଡ଼ିକ ଥିଏଟରରେ ଦେଖାଯାଉଛି, ଏହି ସୈୟାରା ଫିଲ୍ମର କଲେକ୍ସନ ରହିଛି ଆକାଶ ଛୁଆଁ। ଏହି ବର୍ଷରେ ରିଲିଜ ହୋଇଥିବା ଅନେକ ଫିଲ୍ମ ମଧ୍ୟରୁ ଏହି ଫିଲ୍ମଟି ଚମତ୍କାର ପ୍ରଦର୍ଶନ କରିଛି। ମାତ୍ର 2 ଦିନରେ ବକ୍ସ ଅଫିସରେ 45 କୋଟି ଟଙ୍କା ରୋଜଗାର କରିଛି। ଏହି ଫିଲ୍ମ ମାଧ୍ୟମରେ ନୂତନ ପ୍ରତିଭାଙ୍କୁ ସୁଯୋଗ ଦିଆଯାଇଛି। ମୁଖ୍ୟ ଅଭିନେତା ଭୂମିକାରେ ଆହାନ ପାଣ୍ଡେ ଥିବାବେଳେ ଅନିତା ପଡ୍ଡା ମୁଖ୍ୟ ଅଭିନେତ୍ରୀ ଭୂମିକାରେ ଅଭିନୟ କରିଛନ୍ତି। ଏହି ଫିଲ୍ମଟି ମୋହିତ ସୁରୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଏକ ପ୍ରେମ କାହାଣୀ ଉପରେ ଆଧାରିତ। ଯଦି ପ୍ରେମର ଦୃଷ୍ଟିକୋଣରୁ ସୈୟାରାର ଅର୍ଥ ଖୋଜିବା, ତେବେ ପ୍ରେମରେ ଏକାକୀ ଥିବା ବ୍ୟକ୍ତିଙ୍କୁ ସମ୍ବୋଧିତ କରିବ। ସୂଚନା ମୁତାବକ, ଫିଲ୍ମକୁ ବନାଇବା ପାଇଁ 40ରୁ 60 କୋଟି ଟଙ୍କା ଲାଗିଥିବା ବେଳେ ରିଲିଜ ହେବାର 2 ଦିନ ମଧ୍ୟରେ 45 କୋଟି ଟଙ୍କା ରୋଜଗାର କରିଛି। ତେବେ ଏହି ଫିଲ୍ମଟି ଦର୍ଶକମାନଙ୍କ ମନକୁ ପାଇଛି ଓ ଅନେକ ମାତ୍ରାରେ ଭଲ ପାଇବା ମଧ୍ୟ ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।